Sani o o to ogo ongo o.
ଆମର କଲଚରାଲ ଖେଳ, ଡ୍ୟାନ୍ସ ଆଉ ଏସବୁ ଚାଲିଥିଲା। 22 ତାରିଖଠୁ ଷ୍ଟାର୍ଟ ହେଇଛି, 24 ତାରିଖ ଶେଷ ହେବ। ଆଉ ଆମେ ହେଉଛି ବହୁତ ଖୁସି ଅଛୁ ଏଥିରେ। ସରକାର ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ପ୍ରଥମ ଥିଲା ଖେଳ। ସେଦିନ ପ୍ରଥମ ଇଭେଣ୍ଟ ଥିଲା ହେଉଛି ଖୋଖୋ ଥିଲା। ତାପରେ ଖୋଖୋ, କବାଡ଼ି, ଭଲିବଲ, କ୍ରିକେଟ ଏସବୁ ବହୁତ ବହୁତ ଏନ୍ଜୟରେ ଭାଇ ଭଉଣୀମାନେ ଖେଳିଲେ। ଆମକୁ ବହୁତ ଖୁସି ଲାଗିଲା। ଆମେ ବହୁତ ଖୁସି ଅଛୁ ଏଥିପାଇଁ। ଦ୍ୱିତୀୟ ଦିନର କଲଚରାଲ ଥିଲା ହେଉଛି ଡ୍ୟାନ୍ସ। ସେଥିରେ ପିଲାମାନେ ବହୁତ ଖୁସି, ବହୁତ ଖୁସିର ସହିତ ଡ୍ୟାନ୍ସ କଲେ। ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ସେଥିମଧ୍ୟରୁ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ କରାଗଲା। ସାର୍ଟିଫିକେଟ୍ ଦିଆହେଲା, ଟ୍ରଫି ମଧ୍ୟ ଦିଆହେଇଛି। ପିଲାମାନେ ବହୁତ, ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି। ଆମର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଖୁସି ଅଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ମାଟକାମବେଡ଼ା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ସମନ୍ୱୟ ବିଭାଗ ଦ୍ୱାରା ପରିଚାଳିତ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମାଟକାମବେଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ହେମନ୍ତ କୁମାର ଘଡ଼ିଆ ଅଧ୍ୟକ୍ଷତା କରିଥିବା ବେଳେ ଏଡିଡବ୍ଲ୍ୟୁଓ ବିଭାଗର ସହକାରୀ ଅକ୍ଷୟ କୁମାର ପିଙ୍ଗୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା cricket, football, kabaddi, kho kho, badminton, carrom ଓ ଚେସ୍ ଖେଳ ଆଦି ଅନୁଷ୍ଠିତ ହୋଇଥିଲା। ପରେ ଖେଳରେ ବିଜେତାମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରି ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମାଟକମବେଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ରହିଥିବା ବେଳେ ଅତିଥିଙ୍କ ସମ୍ମୁଖରେ ଆଦିବାସୀ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା।
ଦିନ ଆଜି ଆମେ ବାହାରିଛୁ ସବୁ ରାଲି କରିବା ପାଇଁ, ଯେଉଁଦ୍ୱାରା ଲୋକମାନଙ୍କ ମଧ୍ୟରେ ସୋସିଆଲ, ସାମାଜିକ ଆୱାରନେସ୍ କ୍ରିଏଟ୍ କରିବା, ଯେପରି ସେମାନେ ଆମର ଯେତିକି ରଖାହେଇଛି ପ୍ରୋଗ୍ରାମ, ପଲିଥିନ୍ ମୁକ୍ତ ରଖିବା, ପଲିଥିନ୍ ମୁକ୍ତ କରିବା। ତା ସହିତ ତା ପାଇଁ ଗୋଟେ ଅଭିଯାନ ରଖାହେଇଛି। ହାତ ଧୋଇବା। ଆମେ ବାରମ୍ବାର ଦେଖୁଛେ, ଆମେ କ'ଣ କରୁଛେ? ଆମେ ସବୁବେଳେ ପ୍ରାୟ ଦେଖିବା ନୀତିଦିନିଆ ଆମେ କ'ଣ କରୁଛେ? ବିନା ହାତ ଧୋଇ ମଧ୍ୟ ଖାଦ୍ୟ ଖାଉଛେ। କିନ୍ତୁ ତା ଦ୍ୱାରା କ'ଣ ହୁଏ? ଯେତିକି ରୋଗ ଆମେ ଜାଣିପାରୁନେ, କିନ୍ତୁ ଆମ ଦ୍ୱାରା ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛେ। ତେଣୁ ଆମେ ସେ ହାତ ଧୋଇବା ଉପରେ ମଧ୍ୟ କିଛି କାର୍ଯ୍ୟକ୍ରମ ରଖାଯାଇଛି, ଯଦ୍ୱାରା ପିଲାମାନେ ରାଲିରେ ତା ସବୁ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବେ। ପୁଣି ତାପରେ ଆସିଲା ଆମର ସାମାଜିକ କାର୍ଯ୍ୟକ୍ରମ, ବୃକ୍ଷରୋପଣ ରଖାଯାଇଛି। ଯେମିତି ଦେଖୁଛେ ଆମେ ବୃକ୍ଷରୋପଣ, ଗୋଟିଏ ବୃକ୍ଷ ଗୋଟିଏ ମାନେ ଗୋଟିଏ ଛୁଆ, ଯାହା ଅର୍ଥ ଦେଖିବା ଆମେ ବୃକ୍ଷରୋପଣ କରିବା, ଯଦ୍ୱାରା ଆମେ ପରିବେଶରେ ଯେଉଁ ଅଙ୍ଗାରକାମ୍ଳ ପରିମାଣ ବଢ଼ି ବଢ଼ି ଯାଉଛି, ଯେଉଁ ଓଜୋନ ଲେୟର ଧୀରେ ଧୀରେ କ୍ଷୟ ହେଉଛି, ତା ଦ୍ୱାରା କ'ଣ ଯେଉଁ ଚର୍ମ ରୋଗ ହେଉଛି, ସେଇ ରୋଗରେ ଆମେ ମୁକ୍ତି ପାଇପାରିବା ଏବଂ ଆମକୁ ପରିବେଶ ସ୍ୱଚ୍ଛ ମଧ୍ୟ ରଖିପାରିବା। ତା ସହିତ ତୃତୀୟ ହେଲା ଆମର ସ୍ୱଚ୍ଛ ଭାରତ ଉପରେ ରଖାହେଇଛି, ଯାହାକି ଆମର ଇଏ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ଆମେ ସ୍ୱଚ୍ଛ ଭାରତ ରୂପେ ଆମେ ସେଇଦିନ ସ୍ୱଚ୍ଛ ଅଭିଯାନ ରଖୁଛେ। ସେଇ ଅଭିଯାନ ଆମେ ବର୍ତ୍ତମାନ ଆଜି ମଧ୍ୟ ସେଇ ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ। କିଛି ପମ୍ପଲେଟ୍ ମଧ୍ୟ କରାଯାଇଛି, ଯଦ୍ୱାରା ଆମେ ଲୋକମାନଙ୍କ ଦିଆଯିବ, ବଣ୍ଟନ କରାଯିବ। ତା ସହିତ ଆହୁରି ମଧ୍ୟ ରଖାଯାଇଛି ଏଥିରେ ବାଲ୍ୟ ବିବାହ। ଆଜିକାଲି ପ୍ରାୟ ଆମେ ଦେଖୁଛେ ବାଲ୍ୟ ବିବାହ ପ୍ରାୟ ଆମେ ଜାଣିପାରୁନେ, କିନ୍ତୁ କିଛିଟା ଜାଗାରେ କ'ଣ ଏବେ ମଧ୍ୟ ଗ୍ରାମାଞ୍ଚଳରେ ବାଲ୍ୟ ବିବାହ ଅଛି। ମାନେ ସିଏ ଅଷ୍ଟମ ନବମ ପଢ଼ୁ ତାକୁ ମାନେ ବିବାହ 18 ବର୍ଷ ନ ହୁଣୁ, ଯାହା ଆମର ଅଛି ବାଳକମାନେ, ପୁଅମାନେ 18 ବର୍ଷ, ଝିଅମାନେ 21 ବର୍ଷ ନ ହେବା ପୂର୍ବରୁ ବିବାହ କରିବା ଉଚିତ ନୁହେଁ। କିନ୍ତୁ ସେମାନେ କ'ଣ 18 ବର୍ଷ ପୂର୍ବରୁ ମଧ୍ୟ ବାଲ୍ୟ ବିବାହ କରୁଛନ୍ତି। ତେଣୁ ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଅଭିନବ ପ୍ରୟାସ କରୁଛୁ, ଯଦ୍ୱାରା ଆପଣମାନେ ଦେଖିପାରୁଛନ୍ତି ଏଠାରେ ସବୁ ପମ୍ପଲେଟ୍ରେ ଆମର ରଖାହେଇଛି, ସେ ଲିଫଲେଟ୍ ରଖାହେଇଛି, ସେମାନଙ୍କୁ ଦିଆଯିବ, ଯଦ୍ୱାରା ବାଲ୍ୟ ବିବାହ ଆମେ ବନ୍ଦ କରିପାରିବା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।